ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପାର୍କ ବୁଲି ବାହାରିଲି। ବର୍ତ୍ତମାନ ମୁଁ ପାର୍କରେ ପହଞ୍ଚି ଯାଇଛି। ଆପଣଙ୍କୁ ପାର୍କଟି ବୁଲି ଦେଖାଉଛି। ଏଠି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଗୋପବନ୍ଧୁଙ୍କ ଷ୍ଟାଚୁଟିଏ ମଧ୍ୟ ଅଛି। ଆଜି ଗୋପବନ୍ଧୁଙ୍କ ଗଳାରେ ଫୁଲମାଳ ଅର୍ପଣ କରାଯାଇଛି। ଏହି ପାର୍କରେ ଏକ୍ସରସାଇଜ କରିବା ପାଇଁକି ବିଭିନ୍ନ ଯନ୍ତ୍ରପାତି ସବୁ ଲାଗିଛି। ଛୁଆମାନେ ସେଥିରେ ଖେଳରେ ମଜି ଯାଇଛନ୍ତି। ଏହି ପାର୍କଟି କଲେକ୍ଟର ଅଫିସ ନିକଟରେ ରହିଛି। ଏପଟେ ମଧ୍ୟ ଝିଅଟିଏ ତା ବାପାଙ୍କ ସହିତ ଆସି ଖେଳୁଛି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଗଛଟିଏ, ବହୁତ ସୁନ୍ଦର ଲାଗୁଛି। ଏଠି ମଧ୍ୟ ଗୋଟେ ସୁନ୍ଦର ଗଛଟିଏ। ଏଠି ଗୋଟେ ମୁସୁଣ୍ଡା ଗଛ ପେନ୍ଥା ପେନ୍ଥା ହେଇ ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଛୋଟ ଛୁଆମାନେ ଖେଳରେ ପୁରା ମଜି ଯାଇଛନ୍ତି। ସେ ଛୁଆମାନଙ୍କୁ ଦେଖିଲେ ସତରେ ଛୋଟବେଳ ମନେ ପଡ଼େ। ଛୁଆମାନେ କେତେ ଆନନ୍ଦରେ ଖେଳୁଛନ୍ତି। ମନ ହୁଏ ମୁଁ ବି ଥରେ ପୁଣି ଛୁଆଟିଏ ହେଇଯାଆନ୍ତି କି ମୁଁ ପୁଣି ଏମିତି ଖେଳନ୍ତି। ଦେଖନ୍ତୁ, ଏପଟେ ଗୋଟେ ଛୁଆଙ୍କ ଖେଳିବା ପାଇଁ ବଢ଼ିଆ ଖସଡ଼ା ଲାଗିଛି। ଟିକେ ଥକିକି ବସିଗଲି। ଦେଖନ୍ତୁ, ଆଜି ପୁରା ସୁନ୍ଦର ଲାଗୁଛି ପାର୍କଟି। ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ। ଏଇ ସବୁଜ ଗଛକୁ ସବୁ ଦେଖି ମୋର ଗୋଟିଏ ଗୀତ ମନେ ପଡୁଛି। ଏହି ଯେ ବନଲତା ପାହାଡ଼, ବାହାରୁ ଦିଶେ କେଡ଼େ ସୁନ୍ଦର, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏହି ଯେ ବନଲତା ପାହାଡ଼, ଓ ବାହାରୁ ଦିଶେ କେଡ଼େ ସୁନ୍ଦର। ଆପଣଙ୍କୁ ଏ କଥାଟି କାହିଁକି ଏ ଗୀତଟି ମନେ ପକେଇଲି? ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭାବୁଛି ଆପଣମାନେ ମୋ ଅନୁରୋଧ ରକ୍ଷା କରିବେ। ଆପଣମାନେ ଯଦି ପ୍ରତିଦିନ ତ ସମ୍ଭବ ନୁହେଁ, ସପ୍ତାହକୁ ଗୋଟେ ନହେଲେ ମାସକୁ ଯଦି ଗୋଟେ ଆପଣ ଗଛ ଲଗେଇ ପାରନ୍ତେ, ତାହେଲେ ଆମ ପରିବେଶ ଯେପରି ସନ୍ତୁଳନ ହରେଇ ଆମ ଉପରେ ଦାଉ ସାଜୁଛି, ଆଗାମୀ ପିଢ଼ି ମାନେ ବହୁତ କଷ୍ଟ ଭୋଗ କରିବେ ଯଦି ଏମିତି ପରିବେଶ ସନ୍ତୁଳନ ହରାଇ ବସିବ। ଗଛ ଯେଉଁ ରେଟ୍ରେ କଟା ହେଉଛି, ପରିବେଶ ନଷ୍ଟ ହେଇଯାଉଛି ତା ଦ୍ୱାରା। ସେଠୁ ମୁଁ ପାର୍କରୁ ବାହାରି ଆସୁଥିଲି, ଦେଖିଲି ସେଠି କଲେକ୍ଟର ପଡ଼ିଆ ଷ୍ଟେଜରେ କ'ଣ ଗୋଟେ ହେଉଛି। ମୁଁ ସେଠିକି ଟିକେ ବୁଲିବାକୁ ଗଲି। ସେଠି ଦେଖିଲି ସେଠି ଷ୍ଟେଜ ଉପରେ 1999 ମସିହାରେ ହେଇଥିବା ବାତ୍ୟାର ଜନ୍ମ ଉତ୍ସବ ପାଳନ କରାଯାଉଛି। 1999ରେ ହୋଇଥିବା ଭୟଙ୍କର ବାତ୍ୟାର ସ୍ମୃତିକୁ ମନେ ପକାଇ ସେଠାରେ କିଛି ଭଉଣୀମାନେ ଚିତା ପକାଇ ଦୀପ ମାଧ୍ୟମରେ ସଜାଇ ତାକୁ ପାଳନ କରୁଛନ୍ତି। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଯାଇ ଯୋଗ ଦେଲି। ଆପଣମାନେ ଦେଖିପାରୁଥିବେ, ବାତ୍ୟାର କରାଳ ରୂପକୁ ସବୁ ସେମାନେ କେମିତି ଚିତା ମାଧ୍ୟମରେ ମୁରୁଜରେ କେମିତି ଆଙ୍କିଛନ୍ତି, ସେ ଯେଉଁ ରୋମ ଟାଙ୍କୁରା ଦୃଶ୍ୟ ସବୁ, ସେତେବେଳେ ଯେଉଁ ଭୟଙ୍କର ଦୃଶ୍ୟ ସବୁ ମନେ ପକାଇ ଦେଉଛି ଏଇ ଛବି ଗୁଡ଼ିକ। ତାକୁ ସେ ନିଜ ହାତରେ ଆଙ୍କି ସେଗୁଡ଼ାକର ସ୍ମୃତି ପୁଣି ଥରେ ତାଜା କରିଦେଉଛନ୍ତି। ଜୟ ଜଗନ୍ନାଥ। ମୋ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଆପଣ ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।